ସାର୍, ଯେତେବେଳେ ଆପଣ କଟକକୁ ଆସିଲେ, କଟକ ବାବଦରେ ଶୁଣିଥିବେ, ବୁଝିଥିବେ, ଯେହେତୁ ଜଣେ IPS ଅଧିକାରୀ ଆସନ୍ତି, ସେ ତ ସେ ସହର ବାବଦରେ ଡାଟା ରଖିଥାନ୍ତି। ତେଣୁକରି କଟକ ଯେତେବେଳେ ଆସିଲେ, ଆପଣଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜେସ୍ କ'ଣ?
କଟକରେ ଯେବେ ମୁଁ ଏଣ୍ଟର କରିଥିଲି और ଯାହା ମୁଁ କଟକ ବିଷୟରେ ଜାଣିଥିଲି, କଟକ ଗୋଟେ ବହୁତ ଏନ୍ସିଏଣ୍ଟ ସିଟି और କଟକରେ ଯେଉଁ ଲୋକ ଅଛନ୍ତି ସେମାନେ ଗୋଟେ ଅଲଗା ପ୍ରକାରର, ସେମାନଙ୍କର ଭାଇଚାରା ଅଛି। ସେମାନେ ବହୁତ ଟ୍ରେଡ଼ିସନାଲ ଲୋକ ଅଛନ୍ତି, ଟ୍ରେଡ଼ିସନ୍ସକୁ ପାଳନ କରୁଛନ୍ତି। और ସେଇଠି ଯେଉଁ ସିଷ୍ଟମ୍ ଅଛି ସେଇଟା ନର୍ମାଲ ଟାଉନ୍ ୟା ସିଟି ଅପେକ୍ଷା ଟିକେ ଡିଫରେଣ୍ଟ ଅଛି। ଏଇଟା ସବୁ ମୁଁ ଶୁଣିଥିଲି। और ମୁଁ ଯେବେ ଜଏନ୍ କରିଥିଲି ସେ ସମୟରେ କୋଭିଡ଼ର ପ୍ରଥମ ଲହରୀ ଚାଲିଥିଲା और ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ କି ଟାଉନ୍ ଏରିଆରେ କେମିତି ଆମକୁ କୋଭିଡ଼ର ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି ସେଇଟା ସବୁ। ତା ସହିତ ଯେତେ ବି ଅର୍ବାନ୍ ପୁଲିସିଂର ଯେତେ ବି କାମ ଅଛି ସେଇଟା ଆମକୁ କୋଭିଡ଼ର ଯେତେ ବି ପ୍ରୋବ୍ଲେମ୍ ହେଉଛି ତା ସାଙ୍ଗରେ ଚାଲିକି କେମିତି କରିବାର ଅଛି ସେଇଟା ଦେଖିବାର ଥିଲା। और ଆସୁ ଆସୁ ଯାହା ମୁଁ ଅବଜର୍ଭ କରିଥିଲି କି ଯେହେତୁ ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ ରହୁଛି ତ ଟ୍ରାଫିକ୍ର ମଧ୍ୟ ପ୍ରୋବ୍ଲେମ୍ ଏଠି ରହୁଛି। ତ ଟ୍ରାଫିକ୍କୁ କେମିତି ଆମେ ସୁଚାରୁ ରୂପରେ ଚଲାଇ ପାରିବା ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। और ଇଏ ସବୁ ଉପରେ ଆମର ଗୋଟେ ମାନେ ଟାଇମ୍ ଟୁ ଟାଇମ୍ ଆମେ ମିଟିଂ କରୁଥିଲୁ ତା ଉପରେ।
କଟକ ସହର ଗୋଟେ ଜନବହୁଳ ସ୍ଥାନ ଥିଲା, ଭାଇଚାରାର ସହର ଥିଲା, ତା ସହିତ ଅପରାଧ ମଧ୍ୟ ଥିଲା। ତା ସହିତ ଯେଉଁ କୁହନ୍ତି ଆପଣ ବ୍ରାଉନ୍ ସୁଗାର ବ୍ୟବସାୟୀ କୁହନ୍ତୁ, ଆର୍ମସ ଆମ୍ୟୁନିସନ୍ କୁହନ୍ତୁ, କ୍ରିମିନାଲକୁ କୁହନ୍ତୁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ ଷ୍ଟ୍ରାଟେଜି ନେଲେ ଆଉ କେତେ ସଫଳତା ଆପଣଙ୍କୁ ମିଳିଛି?
ଯେଉଁ ଯେଉଁ ପ୍ରକାରର କ୍ରାଇମ୍ ଗୋଟେ ଅର୍ବାନ୍ ଏରିଆରେ ହୁଏ, ପ୍ରପର୍ଟି ଅଫେନ୍ସେସ୍ ୟା जो कि ଗ୍ୟାଙ୍ଗଷ୍ଟର୍ସ, କ୍ରିମିନାଲ୍ସ, ସବୁ ପ୍ରକାରର କ୍ରାଇମ୍ ଏଠି ରହିଛି। और ସେ ସବୁ ଉପରେ ଆମ ତରଫରୁ ବିଭିନ୍ନ ଡ୍ରାଇଭ୍ ଚଲାଯାଇଥିଲା, ଯେମିତିକି drive against arms, drive against ଦାଦାବଟି, ଡ୍ରାଇଭ୍ ଅଗେନଷ୍ଟ ଆମର ଯେତେ ବି ବ୍ରାଉନ୍ ସୁଗର, ଡ୍ରଗ୍ସ ସବୁ। ଏଥିରେ ଆମକୁ ବହୁତ ସଫଳତା ମିଳିଛି। 3 ବର୍ଷରେ ଆମେ ପାଖାପାଖି 120 ଆର୍ମସ୍ ଆଉ ହଜାର ମାନେ 1500 ପାଖାପାଖି ଆମ୍ୟୁନିସନ୍ ସିଜ୍ କରିଛୁ। ତା ସହିତ ଗତ ବର୍ଷ ଆମର total around 5 kg brown sugar और ଆରାଉଣ୍ଡ 700 କେଜି ଗାଞ୍ଜା ସିଜ୍ ହେଇଛି। ବଡ଼ା ଛୋଟା ଯେତେ ସପ୍ଲାୟର ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିବାକୁ ଆମେ ସକ୍ସେସଫୁଲ୍ ହେଇଛୁ। ରେକର୍ଡ଼ ନମ୍ବରରେ ଆମର ବାଇକ୍ସ और ମୋବାଇଲ ଫୋନ୍ ଯେତେ ଚୋରି ଫୋରି ହେଇଛି, ଲୁଟ୍ ହେଇଛି, ସେଟା ସବୁ ଆମେ ରିକଭର କରିବାରେ ସକ୍ସେସଫୁଲ୍ ହେଇଛୁ। ଆମର ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା କ୍ରାଇମ୍ ୟୁନିଟ୍ ହିସାବ ସେ। ସେ କ୍ରାଇମ୍ ୟୁନିଟ୍ ବହୁତ ବଢ଼ିଆ କାମ କରିଛି। ଷ୍ଟ୍ରିଟ୍ କ୍ରାଇମ୍ और ପେଟି ଅଫେନ୍ସେସ୍ କୁ ଡିଟେକ୍ଟ କରିବାରେ ବହୁତ ସକ୍ସେସଫୁଲ୍ ସେମାନେ ହେଇଛନ୍ତି। ଆଉ ଯେ ଦାଦା ଅଛନ୍ତି, ଗ୍ୟାଙ୍ଗଷ୍ଟର୍ସ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ଡ୍ରାଇଭ୍ ଚଲାଯାଇଥିଲା, ଡ୍ରାଇଭ୍ ଅଗେନଷ୍ଟ ଦାଦାବଟି, ଆଉ ସେଇଟା ମଧ୍ୟ ବହୁତ ସକ୍ସେସଫୁଲ୍ ହେଲା। ଆମେ 60
ଦୁଇଟି ଗ୍ୟାଙ୍ଗଷ୍ଟରକୁ ଆପଣ ଦେଖିଲେ, ଗୋଟେ ହେଉଛି ହାଇଦର ଫେରାର ହେବା ଓ ପରେ ଏନକାଉଣ୍ଟର ହେବା, ଦ୍ୱିତୀୟ ହେଉଛି ଧଳ ସାମନ୍ତ, ଯାହା ଘରେ ଆପଣ ନିଜେ ଯେଉଁଠିକି ତଡ଼ା ଯାଇଥିଲା, ଭଙ୍ଗା ଯାଇଥିଲା। ଏ ଯେଉଁ ଦୁଇ ଜଣ ଗ୍ୟାଙ୍ଗଷ୍ଟର ଥିଲେ, ସେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କଠୁ ଆର୍ମସ ସିଜର କରିବା ଏବଂ ହାଇଦରକୁ ଗିରଫ କରିବା?
ଦେଖନ୍ତୁ, ଆପଣ ତ ଜାଣୁଛନ୍ତି କି ଓଡ଼ିଶା ହିଷ୍ଟ୍ରିରେ ଏମାନେ କହିଲେ ତ ବହୁତ ବଡ଼ା ଗ୍ୟାଙ୍ଗଷ୍ଟର୍ସ ହିସାବରେ ଥିଲେ और ଏମାନଙ୍କର ବଡ଼ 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 ଗ୍ରୁପ୍ और ଗ୍ୟାଙ୍ଗସ୍ ସବୁ ରହୁଥିଲା, ବଡ଼ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ ରହୁଥିଲା। ତ ସେ ଦୃଷ୍ଟିରୁ ଏମାନଙ୍କୁ କଣ୍ଟ୍ରୋଲ କରିବା, because ଜେଲରେ ଥାଇକି ବି ଏମାନଙ୍କର ଆକ୍ଟିଭିଟି କଣ୍ଟିନ୍ୟୁଅସ୍ ଆମେ ଦେଖୁଥିଲୁ କି ଚାଲୁଛି। ସେଥିପାଇଁ ଆମ ତରଫରୁ ଏମାନେ ଯେହେତୁ ଜେଲରେ ବି ଅଛନ୍ତି, ଏମାନଙ୍କୁ ଆମେ ୱାଚ୍ ରଖୁଥିଲୁ। ଏମାନଙ୍କର ଯେତେ ବି ସହଯୋଗୀ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଆମର ୱାଚ୍ ରହୁଥିଲା। और ଟାଇମ୍ ଟୁ ଟାଇମ୍ ଯେବେ ବି ଆମକୁ କିଛି ଖବର ମିଳିଛି ଆମେ ତା ଉପରେ କାମ କରିଛୁ। ତା ପାଇଁ ସକ୍ସେସଫୁଲି ଆମେ ଧଳ ସାମନ୍ତଙ୍କର ଘରରୁ ଏତେ number of arms and ammunition seizure କରିପାରିଛୁ। और ହାଇଦର ଉପରେ ବି ଯାହା ଆମର କାର୍ଯ୍ୟାନୁଷ୍ଠାନ ହେଇଛି ଆଫ୍ଟର ତାର ଆବସ୍କଣ୍ଡିଂ, ସେଇଟା ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ।
ଶେଷ ପ୍ରଶ୍ନ ରହିବ, ଆପଣ ମନରେ କ'ଣ ଅଫସୋସ ଏମିତି ରହିଯାଇଛି, ଯେଉଁ କ୍ରାଇମ୍ ୟୁନିଟ୍ କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ ବା କଟକ ସହରବାସୀଙ୍କ ପାଇଁ, ଯେତେବେଳେ ଆପଣ ଆସି ନୂଆ ଜଏନ୍ କଲେ ଯେ ଏଇ କାର୍ଯ୍ୟ କରିବି କିନ୍ତୁ ଆପଣ କରିପାରିନାହାନ୍ତି, କ'ଣ ଅଫସୋସ ରହିଗଲା?
କ୍ରାଇମ୍ ଦୃଷ୍ଟିରୁ ମୁଁ କହିବି ଏମିତି ପ୍ରପର୍ଟି ଅଫେନ୍ସେସ୍ ଉପରେ ମୋର ଏମିତି କୌଣସି ଅଫସୋସ ନାହିଁ। ଆମେ ବହୁତ କ୍ରାଇମ୍ ଡିଟେକ୍ସନ୍ କରିବାରେ ସକ୍ସେସଫୁଲ୍ ହେଇଛୁ और କ୍ରାଇମ୍ କଣ୍ଟ୍ରୋଲ୍ କରିବା ମଧ୍ୟ ଆମର ଭଲ ସଫଳତା ହେଇଛି। ପ୍ରପର୍ଟି ଅଫେନ୍ସେସ୍ ଆପଣ ମୋବାଇଲ, ବାଇକ୍ ଚୋରି କୁହନ୍ତୁ ୟା ଚେନ୍ ସ୍ନାଚିଂ କୁହନ୍ତୁ, ସେଇଟା କଣ୍ଟ୍ରୋଲରେ ରହିଛି और କମିଛି ମଧ୍ୟ।
ଆଉ ବାକି ଫାୟାରିଂ, ବମ୍ବିଂ ଯେଉଁ ଇନସିଡେଣ୍ଟସ୍, ସେଇଟା ମଧ୍ୟ ଆମେ କଣ୍ଟ୍ରୋଲ ରଖିପାରିଛୁ। ଆଉ କେତେଟା କେସେସ୍ ଅଛନ୍ତି ଯେଉଁ କି ଡିଟେକ୍ସନ୍ ହେବା କଥା, ଯେଉଁଟାକି ଡିଟେକ୍ଟ ହେଇପାରିନି ଏବେ ସୁଦ୍ଧା, ପରନ୍ତୁ ପୁରା ବିଶ୍ୱାସ ମୋତେ ଅଛି, ଯେମିତିକି ଆପଣଙ୍କ ବେଲେଶ୍ୱର କେସ୍, ପୁରୀ ଘାଟରେ ଗୋଟେ ଯେଉଁ ଡେଡ୍ ବଡି ମିଳିଥିଲା, ସେଇଟା ବି ଏବେ ଯାଇ ଜଣାପଡ଼ିନି କି ତାର ସର୍କମଷ୍ଟାନ୍ସିସ୍ ଦେଖିକି କ'ଣ ହେଇଥିଲା। ସେସବୁ ଇନସିଡେଣ୍ଟସ୍ ଯେଉଁ ଅଛି, ତାର ରିଜନ୍ ଖୋଲିବ, ଜଣାପଡ଼ିବ और ଇନଭେଷ୍ଟିଗେସନ୍ ଆମର ତଥାପି ତା ଉପରେ ଚାଲୁଛି।
ସାର୍, କଟକରେ ଏକ୍ସପିରିଏନ୍ସ ଭୁବନେଶ୍ୱରରେ ନିଶ୍ଚିତ କାର୍ଯ୍ୟରେ ଲାଗିବ ବୋଲି ଆଶା ରହିବ?
ହଁ, ପୁରା ମୋର ବିଶ୍ୱାସ ଅଛି କି ଯେଉଁ ଏଠି ମୁଁ ଏକ୍ସପିରିଏନ୍ସ ଗ୍ୟାଦର କରିଛି, because commissionerate police same ଅଛି ଏଠି और ଭୁବନେଶ୍ୱରରେ ସେ ଷ୍ଟ୍ରକ୍ଚର ସେମ୍ ଅଛି, ତ ଇଏ ସବୁ ଯେଉଁ ଏକ୍ସପିରିଏନ୍ସ ମୋର ରହିଛି ଅର୍ବାନ୍ ପୁଲିସିଂର, ସେଇଟା ଭୁବନେଶ୍ୱରରେ ମଧ୍ୟ ମୋତେ ସାହାଯ୍ୟ କରିବ।